ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ମିଳିତ ଗୋ ସମାବେଶ ହେବାର ମୂଳ କାରଣ ହେଉଛି ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିବା। ଗୋ ସଂରକ୍ଷଣ ବିଲ୍ 2025କୁ ଆଜି ସମର୍ଥନ ଜଣାଇ ପ୍ରତ୍ୟେକ ସନାତନୀ ହିନ୍ଦୁ, ଓଡ଼ିଶାର ପ୍ରତ୍ୟେକ ସନାତନୀ ହିନ୍ଦୁ ଆଜି ଏକତ୍ରିତ ହୋଇଛନ୍ତି। ମୂଳ କାରଣ ହେଉଛି 2024 ଗୋ ସଂରକ୍ଷଣ ବିଲ୍କୁ ଯେଉଁ ବିଧାନସଭାରେ ସ୍ୱାଗତ କରାଯାଇଥିଲା ବା ଦିଆଯାଇଥିଲା, ତାକୁ ନୀଳଗିରିର ମାନ୍ୟବର ବିଧାୟକ ତାକୁ ଉପସ୍ଥାପିତ କରିଥିଲେ। ଆଜି ସେଇ ଗୋ ସଂରକ୍ଷଣ ବିଲ୍ 2024କୁ ସମର୍ଥନ ଜଣାଇ ଆଜି ଆମେ ସମସ୍ତେ ଭୁବନେଶ୍ୱର ଏକତ୍ରିତ ହୋଇଛୁ। ଆଉ ବିଧାନସଭାରେ ଯେତେବେଳେ ଗୋ ସଂରକ୍ଷଣ ବିଲ୍ ଆସିବ, ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ବିଧାନସଭାର ସଦସ୍ୟମାନଙ୍କୁ ନିବେଦନ ରଖୁଛୁ, ହିନ୍ଦୁ ସମାଜ ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ ଆମେ ସମସ୍ତେ ଏ ସଂରକ୍ଷଣ ବିଲ୍କୁ ସମର୍ଥନ ଜଣାଇବା। ଆଉ ବିଧାନସଭାର ଯେକୌଣସି ସଦସ୍ୟ ସମର୍ଥନ ଜଣାଇବ ନାହିଁ, ଆମେ ଜାଣିବୁ ସେ ହିନ୍ଦୁ ସମାଜର ଶତ୍ରୁ, ଗୋମାତାଙ୍କର ଶତ୍ରୁ। ତେଣୁ ଆପଣ ମାଧ୍ୟମରେ ଏତିକି ନିବେଦନ। ତେଣୁ ଅସୁବିଧା ନାହିଁ, ଆକୁ ସମସ୍ତେ ବୁଝିବା ଦରକାର। ଇଏ ଗୋ ସଂରକ୍ଷଣ ବିଲ୍କୁ ସମସ୍ତେ ବୁଝିବା ଦରକାର। ସରକାର ତ ଏବେ ଆସିଛନ୍ତି, ତେଣୁ 2024 ମସିହାରେ ଯେଉଁ ସଂରକ୍ଷଣ ବିଲ୍ ଆସିଛି, ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ନିବେଦନ ରଖୁଛୁ, ସମସ୍ତେ ହିନ୍ଦୁ ସମାଜର ସୁରକ୍ଷା ପାଇଁ, ଗୋମାତାଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ସମର୍ଥନ ଜଣାଇବା। ଜୟ ଶ୍ରୀରାମ। ନିଶ୍ଚିନ୍ତ ଆମକୁ ଲାଗୁଛି, ଆମେ ସମସ୍ତେ ଏକତ୍ରିତ ହେଇଛୁ, ନିଶ୍ଚୟ ଏହା ହବ। ନ କଲେ ଆମେ ଆଗାମୀ ଥରେ ପୁଣି ସମ୍ବିଧାନ ଭିତରକୁ ପ୍ରବେଶ କରିବୁ। ଜୟ ଜଗନ୍ନାଥ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ ଯେଉଁ ପ୍ରୋଗ୍ରାମ ହେଇଛି, ଏକ ଓଡ଼ିଶା ଇତିହାସରେ ବିରଳ ପ୍ରୋଗ୍ରାମ ଆଉ ନୂତନ ଭାବରେ କହିବାକୁ ଗଲେ ଓଡ଼ିଶା ଇତିହାସରେ ନୂଆ ପ୍ରୋଗ୍ରାମ, ଯେଉଁଥିରେ କି ଗୋମାତାଙ୍କର ସୁରକ୍ଷା ପାଇଁ ଏତେ ସଂଖ୍ୟାରେ ଗୋସେବକ, ସାଧୁ ସନ୍ଥ ସେମାନେ ଏକତ୍ରିତ ହୋଇଛନ୍ତି। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ସବୁକୁ ଆଖି ଆଗରେ ରଖି ଦୃଢ଼ ଆଇନ, କଠୋରରୁ କଠୋର ଆଇନ ପ୍ରଣୟନ କରିବା ପାଇଁ ବ୍ୟବସ୍ଥା ରହିଛି। ଆଜିର ଲୋୟର ପିଏମ୍ସିରେ ଆମେ ସମସ୍ତେ ଏକତ୍ରିତ। ଜୟ ଗୋମାତା।